ଝିଅ, ତୁମେ ଏବେ ସୁରକ୍ଷିତରେ ଅଛ, ତୁମେ କାନ୍ଦନି। ବାବାଙ୍କ ଦରବାରକୁ ଆସିଛ ମାନେ ତୁମେ କେବେ ନିରାଶ ହବନି। ଆଜିଠୁ ତୁମେ ଏ ଆଶ୍ରମରେ ରହିବ, ମୋର ସେବା କରିବ, ଆଉ ମୁଁ ତୁମ ଦୁଃଖ ଦୂର କରିଦେବି। ଆସ, ଭିତରକୁ ଆସ। ଗୋଟିଏ ଗାଁରେ ଶ୍ୟାମ ନାମକ ଜଣେ ଲୋକ ତାର ପତ୍ନୀ ସୀମା ସହ ରହୁଥିଲା। ଶ୍ୟାମ ବହୁତ ଅଳସୁଆ ଥିଲା, ତେଣୁ ସେ ପରିଶ୍ରମ ନ କରି ଚୋରି କରି ଚଳୁଥିଲା। ତାର ସ୍ତ୍ରୀ ମଧ୍ୟ ଶ୍ୟାମ ସହ ସବୁଦିନ ଚୋରି କରିବାକୁ ଯାଉଥିଲା। ଏମିତି କିଛି ଦିନ ବିତିଗଲା। ଥରେ ଶ୍ୟାମ ଓ ତା ସ୍ତ୍ରୀ ସୀମା ବାଟରେ ଯାଉ ଯାଉ ଦେଖିଲେ ବହୁତ ଗୁଡାଏ ଲୋକ ଗୋଟିଏ ଧାଡ଼ିରେ ଠିଆ ହୋଇଛନ୍ତି ଓ ଗୋଟିଏ ବଡ ବରଗଛ ତଳେ ଗୋଟିଏ ପଥରକୁ ସେମାନେ ପୂଜା କରୁଛନ୍ତି ଏବଂ ଆଉ କିଛି ଲୋକ ସେ ପଥର ତଳେ ବହୁତ ଗୁଡାଏ ଦକ୍ଷିଣା ଦେଉଛନ୍ତି। ଏହା ଦେଖି ଶ୍ୟାମ ମନେ ମନେ ଭାବିଲା, ଆରେ ହେ, ଏ ଲୋକମାନେ ଏ ପଥରକୁ କଣ ଦକ୍ଷିଣା ଦେଉଛନ୍ତି? ଏ ପଥର ଦକ୍ଷିଣା ନେଇକି କଣ କରିବ? ଏଣେ ଗରିବ ଲୋକେ ଭୋକରେ ମରିଗଲେଣି, କିନ୍ତୁ ଲୋକେ ଏଠି ନଡିଆ, କଦଳୀ, କ୍ଷୀର ଏସବୁକୁ ପଥରକୁ ଦେଉଛନ୍ତି। ପଥର କଣ ଆକୁ ଖାଇବ? ଯାହା ଜଣା ପଡୁଛି ଗାଁ ଲୋକମାନଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଅଛି। ଗୋଟିଏ କାମ କରିବି ଯାଉଛି, ଗାଁରେ ଗୋଟିଏ ଆଶ୍ରମ କରିବି। ଆଉ ଏତେ ପରିଶ୍ରମ କରି କିଏ ବା ଚୋରି କରିବ? ଏ ଆଶ୍ରମଟା ଖୋଲିଦେଲା ପରେ ଗାଁ ଲୋକେ ଆସି ମତେ ପୂଜା କରି ଦକ୍ଷିଣା ଦେବେ, ଆଉ ବଢିଆ ହବ। ମତେ ଗାଁ ଲୋକମାନଙ୍କ ବିଶ୍ୱାସ ଜିତିବାକୁ ହେବ। ଯାଉଛି ସନ୍ନ୍ୟାସୀ ହୋଇ ମୋ ସ୍ତ୍ରୀକୁ ଛାଡିଦେବି, ଆଶ୍ରମ ଖୋଲି ପୂଜା ପାଠ ଷ୍ଟାର୍ଟ କରିଦେବି। ଆଉ ଶ୍ୟାମ ଏହା ଭାବି କିଛି ଦିନ ଭିତରେ ସେ ଗାଁରେ ଗୋଟିଏ ଆଶ୍ରମ କଲା ଓ ସନ୍ନ୍ୟାସୀ ହୋଇ ତା ସ୍ତ୍ରୀ ଠାରୁ ଦୂରେଇ ଗଲା। ଶ୍ୟାମ ସେ ଗାଁରେ ରଙ୍ଗିଲା ବାବା ନାଁରେ ପରିଚିତ ହେଲା। ଲୋକେ ରଙ୍ଗିଲା ବାବା ପାଖକୁ ଆସି ନିଜ ସମସ୍ୟା ସବୁ କୁହନ୍ତି ଓ ବାବାଙ୍କୁ ଦକ୍ଷିଣା ଦିଅନ୍ତି। ଏମିତି କିଛି ଦିନ ଭିତରେ ରଙ୍ଗିଲା ବାବା ଗରିବରୁ ଧନୀ ହୋଇଗଲା। ରଙ୍ଗିଲା ବାବା ଗାଁର ଆଶ୍ରମରେ ରହୁଥିଲା, କିନ୍ତୁ ଲୋକଙ୍କୁ ଠକି ସେ ସହରରେ ବହୁତ ଜାଗା ବାଡି କିଣିଥିଲା ଏବଂ ସେଠାକୁ ଯିବା ଆସିବା କରୁଥିଲା। କିନ୍ତୁ ଲୋକେ ରଙ୍ଗିଲା ବାବାକୁ ଭଗବାନ ବୋଲି ମାନୁଥିଲେ ଓ ତାର ପୂଜା ମଧ୍ୟ କରୁଥିଲେ। ସେମାନେ ଜାଣିନଥିଲେ ଏ ବାବା ଭେଷରେ ନିଜକୁ ଭଗବାନ କହୁଥିବା ଲୋକଟି ଗୋଟିଏ ଠକ। ଗୋଟିଏ ଦିନ ଜଣେ ବିଧବା ସ୍ତ୍ରୀ ଲୋକ ସେ ଆଶ୍ରମକୁ ଆସିଲା ଓ ରଙ୍ଗିଲା ବାବାଙ୍କ ପାଖକୁ ଯାଇ ତାର ସମସ୍ତ ଦୁଃଖ ଜଣାଇଲା।
ବାବା ପ୍ରଣାମ। ବାବା, ମୋ ନାଁ ସୀମା, ମୁଁ ପାଖ ଗାଁରୁ ଆସିଛି। ବାବା, ମତେ ସାହାଯ୍ୟ କରନ୍ତୁ। ବାବା, ମୋର ଏ ଦୁନିଆରେ କେହି ନାହାନ୍ତି, ମୁଁ ବହୁତ ଦୁଃଖରେ ଅଛି। ମୋ ସ୍ୱାମୀ ମରିବା ଦିନଠାରୁ ମୋ ଶାଶୁଘର ଲୋକେ ମୋ ସହ ବହୁତ ଅତ୍ୟାଚାର କରିଛନ୍ତି, ମତେ ଘରୁ ବାହାର କରିଦେଇଛନ୍ତି। ବାବା, ମତେ ସାହାଯ୍ୟ କରନ୍ତୁ। ବାବା, ମତେ ସାହାଯ୍ୟ କରନ୍ତୁ।
ଝିଅ, ତୁମେ ଏବେ ସୁରକ୍ଷିତରେ ଅଛ, ତୁମେ କାନ୍ଦନି। ବାବାଙ୍କ ଦରବାରକୁ ଆସିଛ ମାନେ ତୁମେ କେବେ ନିରାଶ ହବନି। ଆଜିଠୁ ତୁମେ ଏ ଆଶ୍ରମରେ ରହିବ, ମୋର ସେବା କରିବ, ଆଉ ମୁଁ ତୁମ ଦୁଃଖ ଦୂର କରିଦେବି। ଆସ, ଭିତରକୁ ଆସ। ବାବା ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସେ ଝିଅଟିକୁ ସେ ଆଶ୍ରମରେ ରଖିଲେ, କାରଣ ସୀମା ଦେଖିବାକୁ ବହୁତ ସୁନ୍ଦର ଥିଲା। ବାବା ତାର ସୁନ୍ଦରତାକୁ ଦେଖି ତାକୁ ଆଶ୍ରମରେ ରଖିଲେ, କିନ୍ତୁ ସୀମା ଏକଥା ଜାଣିନଥିଲା ଯେ ବାବା ତା ଉପରେ ଖରାପ ଦୃଷ୍ଟି ରଖିଛନ୍ତି। ଥରେ ରଙ୍ଗିଲା ବାବା ସୀମାକୁ ଡାକି କହିଲେ, ସୀମା, ଆଜି ମୋ ଦେହଟା ଟିକେ ଭଲ ଲାଗୁନି। ଗୋଟିଏ କାମ କର, ମୋ ପାଦରେ ଟିକେ ଗରମ ତେଲ ମାଲିସ କରିଦିଅ, ଦେହଟା ଟିକେ ଭଲ ଲାଗିବ। ଆଉ ହଁ, ଆସିଲା ବେଳେ କବାଟଟିକୁ ବନ୍ଦ କରିଦେଇ ଆସିବ। ସୀମା ବାବାଙ୍କ କଥା ଶୁଣି ଗରମ ତେଲ ଆଣିଲା ଓ ବାବାଙ୍କ କଥା ମାନି କବାଟଟିକୁ ବନ୍ଦ କରିଦେଲା। ସୀମା ବାବାଙ୍କ ପାଦରେ ଗରମ ତେଲ ମାରୁଥାଏ। ହଠାତ୍ ବାବା ସୀମାର ହାତଟିକୁ ଧରିଦେଲା ଓ ହସିବାକୁ ଲାଗିଲା। ସୀମା ଏହା ଦେଖି ଡରିଗଲା ଓ ସେଠୁ ପଳାଇବାକୁ ଚେଷ୍ଟା କଲା, କିନ୍ତୁ ବାବା ହଠାତ୍ ରୁମର ଲାଇଟଟିକୁ ବନ୍ଦ କରିଦେଲେ ଓ ସୀମା ପାଖକୁ ଯାଇ ତାର ଇଜ୍ଜତ ନବାକୁ ଚେଷ୍ଟା କଲେ। ସୀମା ଚିଲେଇବାକୁ ଲାଗିଲା।
କିନ୍ତୁ ସୀମା ସେତେବେଳକୁ ରଙ୍ଗିଲା ବାବା ଜାଲରେ ଫସି ଯାଇଥିଲା। ତାର ଚିତ୍କାର ଶୁଣିବା ପାଇଁ ସେଠାରେ କେହି ନଥିଲେ। ସେ ଭଣ୍ଡ ବାବା ସୀମାର ଇଜ୍ଜତଟିକୁ ଲୁଟି ନେଲା ଓ କହିଲା, ଏ ଝିଅ, ଯଦି ତୁ ଏ କଥା କାହା ଆଗରେ କହିଛୁ, ସେଦିନ ତୋ ଜୀବନର ଶେଷ ଦିନ ହବ, ବୁଝିଲୁ? ତେଣୁ ଏ ଘଟଣାଟିକୁ ଏଇ ଚାରି କାନ୍ଥ ଭିତରେ ରଖିବୁ, ଯେମିତି ପଦାକୁ ନଯାଏ। କିନ୍ତୁ ସୀମା ସେ ରଙ୍ଗିଲା ବାବାର ଧମକକୁ ନ ଡରି ସେ ସମସ୍ତ ଗାଁ ଲୋକମାନଙ୍କୁ ସବୁ କଥା କହିଦେଲା। କିନ୍ତୁ ଗାଁର ଲୋକେ ସୀମାର କଥାକୁ ବିଶ୍ୱାସ କଲେ ନାହିଁ ଓ ଓଲଟା ସୀମାକୁ ଚରିତ୍ରହୀନ ବୋଲି କହି ସେ ଗାଁରୁ ତଡ଼ିଦେଲେ ଏବଂ ପୂର୍ବ ପରି ସେ ଭଣ୍ଡ ରଙ୍ଗିଲା ବାବାକୁ ପୂଜା କରିବାକୁ ଲାଗିଲେ।